ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ହତ୍ୟାକାରୀ ଦାଦା ଘନିଆ ଦାସ ଫେରାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ରକ୍ତଭିଜା ଡ୍ରେସ୍ ଓ ଛୁରୀ ଜବତ କରି ତଦନ୍ତ କରୁଛନ୍ତି। ଦୁଷ୍କର୍ମ ପୂର୍ବରୁ ଦୋକାନରୁ ଚକୋଲେଟ୍ କିଣି ନାବାଳିକାକୁ ଦେଇଥିଲା ଅଭିଯୁକ୍ତ। ଏହାପରେ ଘର ଭିତରକୁ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରେ ଏୟାରଫିଲ୍ଡ ଥାନା ଅଧୀନ କେଳାବସ୍ତିରେ ଏହି ଜଘନ୍ୟ କାଣ୍ଡ ଘଟିଥିଲା। ଏହାପରେ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
5 ବର୍ଷ ଝିଅ ଅଙ୍ଗନବାଡ଼ି ପଢ଼ୁଥିଲା, ଏଠି ଆସିକି ସକାଳୁ ଆଇଲା, ଏଠି ଖେଳୁଥିଲା। ହଁ, ଦି ଭାଇ ଭଉଣୀ ଖେଳୁଥିଲେ। ମୁଁ କ'ଣ ଭାତ ଗାଳିଲି, ଯାଇକି ଘରେ ରଖିଛି। ଘରେ ରଖି ଆସିଲା ବେଳକୁ ମୋ ଝିଅ ସାର୍ଟ ପିନ୍ଧିନି, ପାଣି ପିଇଲା ତ ସାର୍ଟଟା ଉଦା ହେଇଗଲା, ସାର୍ଟଟା କାଢ଼ିଦେଲା। ଖାଲି ପ୍ୟାଣ୍ଟଟା ଗୋଟେ ପିନ୍ଧିଛି, ଆଉ ରକଟ ଦୁଇଟା ପିନ୍ଧିଛି, ସୁନା ରକଟ ଆଉ ରୂପା ପଦକଟା ପିନ୍ଧିଛି, କଳା ଦଉଡ଼ି ପିନ୍ଧିଛି। ଏଇଠି ଖେଳୁଥିଲି। ମୁଁ ଭାତ ଗାଳିକି ଆଇଲା ବେଳକୁ ମୋ ଝିଅ ନାହିଁ। ଝିଅ ଟେକି ନେଲା ବେଳକୁ ସେ ଭାଇ ଦେଖିଛି। ମୁଁ କହିଲି, ଆସିକି ପଚାରିଲି, ମୁଁ କହିଲି, ସୁକନ କେଉଁଠି ଗଲା? ସେ ଭାଇ କହିଲା, ନାଇଁ, ସୁକନ ଧରି ଗୋଟେ ଲୋକଟା ଘନିଆଟା ନେଇକି ଇଆଡ଼େ ଗଲା। ଏଇଠି ଅଛନ୍ତି, ତା ଘର ଏଇଠି। ସେ କ'ଣ ସେ କାମ ବି କରେ, ସିମେଣ୍ଟ କାମ କରେ, ସବୁ କାମ କରେ। ଆଜ୍ଞା, ମୁଁ କ'ଣ କହିପାରିବି କାହିଁକି ମାରିଛି ବୋଲି? ମୁଁ କ'ଣ କହିପାରିବି? ଗୋଟେ ପିଲା ତତେ କ'ଣ ସବୁବେଳେ ଗେଲେ ଖେଳୁଛୁ, ଆଜି କେମିତି ନେଇକି କି ନାମ କରିଦେଲୁ? ଆଜ୍ଞା, ଏଠି ଛୁରୀ ମାରିଦେଇଛି ଏଠି ମା।